Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା very healthy and tasty breakfast recipe. ଏଇଟା ହେଉଛି ମୁଗ ଜାଇରେ ବନା ହେଇଥିବା ଇଟିଲି। ଏଇଟା ବହୁତ ଟେଷ୍ଟି ଲାଗିବ। ଆକୁ ଚଟଣି ଥାଉ କିମ୍ବା ନଥାଉ, ଏହାର ଟେଷ୍ଟ ମାତ୍ର କିଛି ବି କମ୍ ନାହିଁ। ସୋ ଚାଲନ୍ତୁ ଦେଖିବା ଏହି ମୁଗଜାଇ ଇଟିଲି କେମିତି ବନାଯାଉଛି। ଏଇଠି ମୁଁ 1 କପ୍ ମୁଗ ଜାଇ ନେଲି। ଆକୁ ଭଲ ଭାବେ ୱାଶ୍ କରିଦେବା। ସୋ ଆକୁ ଭଲ ଭାବେ ଗୋଟେ 2-3 ଥର ଭଲ ଭାବେ ୱାଶ୍ କରିବା ପରେ ଆକୁ ଗୋଟେ 2-3 ଘଣ୍ଟା ଭଲ ଭାବେ ବତୁରିବାକୁ ଦେବା। ଏମିତି କିଛି ପାଣି ଦେଇ ପୁରା ଭର୍ତ୍ତି ପାଣି ଦେବା। ତାପରେ ଗୋଟେ 2-3 ଘଣ୍ଟା ବତୁରିବାକୁ ଦେବା। ବତୁରିଲା ପରେ ଏମିତି ଆକୁ ଫାଇନଲି ବ୍ଲେଣ୍ଡ କରିଦେବା। ଏମିତି ଟିକେ ଫାଇନଲି ମିକ୍ସ ହେଲେ ହିଁ ଭଲ ଲାଗିବ। ତାପରେ ଏଥିରେ ଗୋଟେ 2-3 ଟେବୁଲ୍ ସ୍ପୁନ୍ ଦହି ଦେବା। ଦହି ଖଟା ଥିଲେ ହିଁ ବହୁତ ଟେଷ୍ଟ ଲାଗିବ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାପରେ ଆକୁ ଭଲ ଭାବେ ମିଶାଇଦେବା, ଯେମିତିକି ସବୁ ପୁରା ପରଫେକ୍ଟଲି ବ୍ୟାଟରରେ ମିଶିଯିବ, ସେମିତି ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି ଆକୁ ଗୋଟେ ସାଇଡ଼୍ ରଖିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ପ୍ୟାନ୍ ନେବା। ଏଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ ତେଲ ଦେବା। 1 ଟେବୁଲ୍ ସ୍ପୁନ୍ ତେଲ ଗରମ ହେବା ପରେ 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ସୋରିଷ ବି ଦେବା। ଏଇ ଦୁଇଟା ଟିକେ ଭଲ ଭାବେ ଫୁଟିବା ପରେ ଏଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଚଣା ଜାଇ ଦେବା। ଚଣା ଜାଇ ତୁମେ ଆଉ ଟିକେ ବି ବେଶୀ ଦେଇପାରିବ, କାରଣ ଏଇଟା ଫ୍ରାଏ ହେବା ପରେ ବହୁତ ବଢ଼ିଆ ଲାଗିବ ବାଇଟିଂ ଟାଇମ୍ରେ। ତାପରେ ଗୋଟେ 1 ଟି ସ୍ପୁନ୍ ହେବ ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଆଉ କଞ୍ଚା ଲଙ୍କା ବି। କଞ୍ଚା ଲଙ୍କା ତୁମେ ବଢ଼େଇ ବି ପାରିବ ତୁମ ସ୍ପାଇସିନେସ୍କୁ ଦେଖିକି। ତାପରେ ଏସବୁକୁ ଟିକେ ଭଲ ଭାବେ ଏମିତି ଫ୍ରାଏ କରିବା। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ର ବି ଏମିତି ନେବା, ଏଇଟା ଭଲ ସ୍ମେଲ୍ ଦିଏ। ତାପରେ ପୁଣି ଆକୁ ଟିକେ ଭଲ ଭାବେ ମିଶାଇଦେବା। ଦେଖ, ଏଇଟା ଟିକେ କଲର୍ କେମିତି ଟିକେ ଚେଞ୍ଜ ହେଲା, ମାନେ ଟିକେ ଭଲ ଭାବେ ଫ୍ରାଇ ହେଲା। ଫ୍ରାଇ ହେବା ପରେ ଆକୁ ଆମେ ଆଗରୁ ରେଡ଼ି କରିଥିବା ମୁଗ ଜାଇ ବ୍ୟାଟରରେ ଦେଇଦେବା। ସୋ ଦେବା ପରେ ପୁଣି ଏ ବ୍ୟାଟରକୁ କିଛି ହିଙ୍ଗୁ ଦେଇ, ମାନେ ଗୋଟେ ହାଫ୍ ଟି ସ୍ପୁନ୍ ହିଙ୍ଗୁ ଦେବା, ଏଇଟା ଭଲ ସ୍ମେଲ୍ ଦିଏ। ତାପରେ ଆକୁ ଏ ବ୍ୟାଟରରେ ଭଲ ଭାବେ ଏ ଛୁଙ୍କ ଆଉ ଏ ହିଙ୍ଗୁ ସବୁ ଯେମିତି ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ମିଶାଇଦେବା। ତାପରେ ଗୋଟେ ଇଡ଼ଲି ଫ୍ରେମ୍ ନେବା, ଆକୁ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଅଏଲ୍ ଟିକେ ଗ୍ରୀସ୍ କରିବା ପରେ ଏଥିରେ ଯେତିକି ହେଉଛି ସେତିକି ଆମେ ବ୍ୟାଟର ଦେଇଦେବା, ମାନେ ଇଡ଼ଲି ଯେମିତି ସେମିତି ବନେଇଦେବା। ଦେଖନ୍ତୁ, ଏମିତି ପୁରା ଇଡ଼ଲି ପରି ଏମିତି ବନେଇଦେବା। ତାପରେ ଇଡ଼ଲି ଫ୍ରେମ୍ରେ ଆମେ ସେଟ୍ କରିଦେଇକି ଆମେ ଇଡ଼ଲି ଷ୍ଟିମର୍ରେ କିଛି ପାଣି ଦେଇ ଆମେ ସେଥିରେ ଏ ଇଡ଼ଲି ଫ୍ରେମ୍କୁ ଦେଇଦେବା। ଦେଖନ୍ତୁ, ତାପରେ କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଇକି ଷ୍ଟିମିଂ ପାଇଁ ନେଇଯିବା। ଏଇଟା ବି ବେଶୀ ଟାଇମ୍ ନେବନି, ଗୋଟେ 10 ମିନିଟ୍ ହେଲେ ସରି। ସୋ ଷ୍ଟିମ୍ ହେଇଯିବା ପରେ ଦେଖନ୍ତୁ, ଆମେ ଓପେନ୍ କରି ଦେଖିବା, ଏମିତି ସିଝିଛି। ଆକୁ ଏବେ ଥଣ୍ଡା ଟିକେ କରିବା ପରେ ଏମିତି ଧୀରେ ଧୀରେ କାଢ଼ିବା। ଦେଖନ୍ତୁ, ଇଡ଼ଲି କେତେ ସୁନ୍ଦର ହେଇ ବାହାରିଲା। ଏଇଟା ବହୁତ ସ୍ମୁଥ୍ ହେଇକି ଥିବ ଆଉ ଭେରି ହେଲ୍ଦି ବି। ଆକୁ ଚଟଣି ଥାଉ କିମ୍ବା ନଥାଉ, ବହୁତ ଟେଷ୍ଟି ଲାଗିବ। ସୋ ଆପଣମାନେ ବି ଡେଫିନେଟଲି ଏ ଇଡ଼ଲି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching. Thank you, take care, bye bye.